ନମସ୍କାର ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ନିର୍ଜଳା ଏକାଦଶୀ ବ୍ରତ କରିପାରୁନଥିବା ଲୋକମାନେ କ'ଣ ଖାଇବା ଦ୍ୱାରା ଏକାଦଶୀର ଫଳ ପ୍ରାପ୍ତ କରିପାରିବେ ଏବଂ କାହା କେଉଁ ଭୋଜନ କରିବା ଦ୍ୱାରା ନିଜର ଭାଗ୍ୟକୁ ଦୁର୍ଭାଗ୍ୟରେ ପରିଣତ କରିଦେବେ। କ'ଣ ସବୁ ଖାଇବା ଦ୍ୱାରା ଆମ ଭାଗ୍ୟ ଚମକି ଉଠିବ। ସମସ୍ତେ ତ ଏକାଦଶୀ ବ୍ରତ କରିପାରୁନାହାନ୍ତି, ତେଣୁ ଏହି ଜିନିଷଟି ଖାଇବା ଦ୍ୱାରା ଏକାଦଶୀର ଫଳ ଆପଣମାନେ ପ୍ରାପ୍ତ କରିପାରିବେ। ଆସନ୍ତା ଜୁନ୍ 6, 2025 ଶୁକ୍ରବାର ଦିନ ନିର୍ଜଳା ଏକାଦଶୀ ବ୍ରତ ପଡ଼ୁଅଛି। ଆପଣ ଏହି ଦିନ ପୂଜା ପାଠ, ଉପବାସ କିଛି ବି ଯଦି କରିପାରୁନାହାନ୍ତି, ତେବେ ବର୍ଷର ଏହି ବଡ଼ ଏକାଦଶୀ ଦିନ ଏହି ଗୁପ୍ତ ଜିନିଷ ଆପଣ ଆଣି ଖାଆନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ୟା ଧୀରେ ଧୀରେ ଶେଷ ହୋଇଯିବ। ନିର୍ଜଳା ଏକାଦଶୀ ଦିନ ବିନା ଜଳରେ ଉପବାସ ରଖାଯାଇଥାଏ, କିନ୍ତୁ କିଛି ଏମିତି ଜିନିଷ ଥାଏ ଯାହାକୁ ସେବନ କରିବା ଦ୍ୱାରା ବ୍ୟକ୍ତିର ସମସ୍ତ ଗରିବୀ ଦୂର ହୋଇଯାଏ। ଭଗବାନ ବିଷ୍ଣୁଙ୍କ କୃପାରୁ ଆପଣଙ୍କ ଘରକୁ ଏତେ ଧନ ସୁଖ ଆସିବ, ସମ୍ଭାଳିବା ମୁସ୍କିଲ ହେଇଯିବ। ନିର୍ଜଳା ଏକାଦଶୀ ବହୁତ ହିଁ ଶୁଭ ଏବଂ ଫଳଦାୟୀ ମନାଯାଏ। ଏହି ଦିନ ମହିଳାମାନେ ତାଙ୍କର ପୂର୍ବଜନ୍ମ ପାପର ମୁକ୍ତି ପାଇଁ କଠିନ ଉପବାସ ରଖିଥାନ୍ତି। ସେହିଦିନ କେବଳ ପୂଜା ବ୍ରତ ନୁହେଁ, ଗୋଟିଏ ଖାସ୍ ଜିନିଷକୁ ଖାଇବା ଦ୍ୱାରା ଆପଣଙ୍କ ଜୀବନରେ ଅନେକ ପ୍ରକାର ବାଧା ଦୂର ହୋଇଥାଏ। ଏହି ଦିନ ଧାର୍ମିକ ଓ ଆଧ୍ୟାତ୍ମିକତାର ମହିମାର ମହତ୍ଵ ଶୁଭ ଅଧିକା ହୋଇଥାଏ। ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହ ଏହି ଉପାୟ କରାଯାଏ, ତେବେ ସନ୍ତାନ ସୁଖ, ବୈବାହିକ ସୁଖ, ଧନ ସମୃଦ୍ଧିର ଲାଭ ବୃଦ୍ଧି ହେବ। ଏହା ବ୍ୟତୀତ ବ୍ୟକ୍ତି ତାଙ୍କର ପୁରୁଣା ପାପରୁ ବି ମୁକ୍ତି ପାଇଥାଏ। ଏହିପରି ଯଦି ନିର୍ଜଳା ଏକାଦଶୀ ଦିନ ରାତିରେ ଯଦି ଗୋଟିଏ ଖାସ୍ ଜିନିଷ ଖାଇଦେବେ, ତେବେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ସ୍ଥାୟୀ ରୂପରେ ଭରିଯିବ। ଏହି ଦିନ ଉପବାସରେ ଜଳ ବି ପାନ କରିବା ଉଚିତ ନୁହେଁ। ଯଦି ଆପଣ ଏହି ଗୁପ୍ତ ଜିନିଷଟିକୁ ଖାଇନେବେ, ତେବେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ ଏତେ ପଇସା ଆସିବ ଯେ ସମ୍ଭାଳି ପାରିବେ ନାହିଁ। ତା ସହିତ କେଉଁ ଜିନିଷ ଆପଣ ଭୁଲରେ ବି ଘରେ ବନେଇବେ ନାହିଁ କି ଖାଇବେ ନାହିଁ, ସେ କଥା ମଧ୍ୟ ଭିଡ଼ିଓଟିରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଯେ ନିର୍ଜଳା ଏକାଦଶୀ ବ୍ରତରେ କ'ଣ ଖାଇବା କଥା, କ'ଣ ଖାଇବା କଥା ନୁହେଁ। ଏହି ଭିଡ଼ିଓଟିରେ ଆପଣ ଜାଣିବେ ଯେ କେଉଁ ଜିନିଷ ଦାନ କରିବା ଦ୍ୱାରା ଘରର ପରିବାର ସୁଖ ସମୃଦ୍ଧିରେ ଭରିଯିବ। ନିର୍ଜଳା ଏକାଦଶୀ ବ୍ରତ ସବୁ ଏକାଦଶୀଠୁ ସବୁଠୁ କଠିନ ଆଉ ସବୁଠୁ ମହତ୍ତ୍ୱପୂର୍ଣ୍ଣ ମନାଯାଏ, କାରଣ ଏଥିରେ ଅନ୍ନ ସହିତ ଜଳ ମଧ୍ୟ ସେବନ କରାଯାଇନଥାଏ। ମନାଯାଏ ଯେ ଗୋଟିଏ ବ୍ରତ କରିବା ଦ୍ୱାରା ବର୍ଷର ସବୁ ଏକାଦଶୀର ପୁଣ୍ୟ ମିଳିଥାଏ। ଧାର୍ମିକ ମାନ୍ୟତା ଅନୁସାରେ ମହାଭାରତରେ ଭୀମ ଏହି ବ୍ରତ କରିଥିଲେ। ଏଥିପାଇଁ ଏହାକୁ ଏକାଦଶୀକୁ ଭୀମସେନ ଏକାଦଶୀ ମଧ୍ୟ କୁହାଯାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବା ଦ୍ୱାରା ସୁଖ, ଶାନ୍ତି ଆଉ ସମୃଦ୍ଧି ଆସିଥାଏ। ଏହି ଦିନ କରାଯାଉଥିବା ପୂଜା ଉପାସନାର ଫଳ ବହୁତ ହି ଅଧିକ ମିଳିଥାଏ। ଏହି ଦିନ ଗଙ୍ଗା ସ୍ନାନ, ବ୍ରତ, ପୂଜାପାଠ, ଦାନ କରିବା ବହୁତ ଶୁଭ ମନାଯାଏ। ନିର୍ଜଳା ଏକାଦଶୀରେ ଏମିତି କେଉଁ କଥା ଅଛି ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆସିଥାଏ? ଆପଣ ବି ଯଦି ଚାହୁଁଛନ୍ତି ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରିବାକୁ, ସନ୍ତାନ ସୁଖ, ପରିବାରରେ କୌଣସି ବାଧାବିଘ୍ନ ନ ଆସୁ, ତେବେ ପ୍ରତ୍ୟେକ ପିତାମାତା ଏହି ଦିନ ଗୋଟିଏ ଖାସ୍ ଜିନିଷ ସେବନ କରିବା ଜରୁରୀ ଅଟେ। ଏହା ସହ ଏମିତି ବି ଜିନିଷ ଥାଏ ଯାହାକୁ କି ଘରେ ଭୁଲରେ ବି ବନାଇବା ଉଚିତ ନୁହେଁ। ନିର୍ଜଳା ଏକାଦଶୀରେ ପୂଜାରେ ଅଙ୍ଗୁରର ଅଧିକ ମାନ୍ୟତା ରହିଥାଏ, କାରଣ ଅଙ୍ଗୁର ମାତା ଲକ୍ଷ୍ମୀଙ୍କର ପ୍ରିୟ ହୋଇଥାଏ। ଅଙ୍ଗୁର, କଦଳୀ ଏବଂ ଅମୃତଭଣ୍ଡା ଆପଣ ନିହାତି ଘରକୁ ଏହି ଦିନ ଆଣନ୍ତୁ। ଯଦି ଏହି ଫଳ ଆପଣ ଆଣିପାରିବେ ନାହିଁ, ତେବେ ମିଶ୍ରି, କିସମିସର ଭୋଗ ଆପଣମାନେ ଭଗବାନଙ୍କ ପାଖରେ ଲଗାଇ ପାରିବେ, କାରଣ ପ୍ରଭୁ ଲକ୍ଷ୍ମୀ ନାରାୟଣ ଆପଣଙ୍କର ସଚ୍ଚା ଭକ୍ତିଭାବକୁ ସବୁଠୁ ଗୁରୁତ୍ୱ ଦେଇଥାନ୍ତି। ଅଙ୍ଗୁରୁ ଏହି ଦିନ ଖାଇବା ଦ୍ୱାରା ସବୁଠାରୁ ବଡ଼ ଗୁରୁତ୍ୱ ଦିଆଯାଇଥାଏ, କାହିଁକି ନା ମନାଯାଏ ଯେ ଏଥିରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ ଏବଂ ଅଙ୍ଗୁରୁ ଖାଇବା ଦ୍ୱାରା ସେ କେବେ ବି ସେହି ଘରେ ଧନର କମି ରହିନଥାଏ। ନିର୍ଜଳା ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଆଖୁ ଅର୍ପଣ କରନ୍ତି। ଭଗବାନ ବିଷ୍ଣୁଙ୍କୁ ଆଖୁ ଅର୍ପଣ କରିବା ବହୁତ ଶୁଭ ମନାଯାଏ। ଯଦି ଆଖୁ ମିଳୁନାହିଁ, ତେବେ ଗୁଡ଼, ଚଣା ଭୋଗ ଲଗାଇ ପାରିବେ। ଏହାର ସେବନ ଏହି ଦିନ କରିବା ଦ୍ୱାରା ଜୀବନରେ ଆର୍ଥିକ ସମସ୍ୟା ଆସିନଥାଏ। ମାତା ଲକ୍ଷ୍ମୀଙ୍କୁ 5ଟି ରଙ୍ଗର ମିଠା ଅର୍ପଣ କରିବା ବହୁତ ହି ଶୁଭ ମନାଯାଇଥାଏ। ମନାଯାଏ ଯେ ଏହି ଦିନ ମାତା ଲକ୍ଷ୍ମୀଙ୍କୁ କ୍ଷୀରି କରି ଭୋଗ ଲଗାଇବା ଦ୍ୱାରା କୁଣ୍ଡଳୀରେ ଥିବା ସବୁ ଦୋଷ ଦୂର ହୋଇଥାଏ ଏବଂ ଭାଗ୍ୟ ପୁରା ତାଙ୍କ ପକ୍ଷରେ ରହିଥାଏ। ପ୍ରସାଦ ରୂପରେ ସେହି କ୍ଷୀରିକୁ ପରିବାରର ସମସ୍ତ ସଦସ୍ୟ ଖାଆନ୍ତୁ, କାରଣ ଏହି କ୍ଷୀରି ହିଁ ଘରର ବନ୍ଦ ହୋଇ ପଡ଼ିଥିବା ଭାଗ୍ୟର ତାଲାକୁ ଖୋଲିଥାଏ। ଐଶ୍ୱର୍ଯ୍ୟ ସବୁବେଳ ପାଇଁ ଆପଣଙ୍କ ଜୀବନରେ ରହିଥାଏ। ମାତା ଲକ୍ଷ୍ମୀ ଆପଣଙ୍କର ପୁରା ଘରକୁ ଆଶୀର୍ବାଦ ଦେଇଥାନ୍ତି। ଶାସ୍ତ୍ରରେ ମାନ୍ୟତା ଅଛି ଯେ ସୀତାଫଳ ନିଶ୍ଚିତ ଖାଇବା ଉଚିତ। ସୀତା ଫଳକୁ ଏହି ଦିନ ଖାଇବା ଦ୍ୱାରା 10 ପ୍ରକାର ରୋଗ ନାଶ ହୋଇଥାଏ। ନିର୍ଜଳା ଏକାଦଶୀ ଦିନ ସୀତାଫଳ ଖାଇବା ଦ୍ୱାରା ଦୁଃଖରୁ ମୁକ୍ତି ମିଳିଥାଏ। ଏବେ ଆସନ୍ତୁ ଜାଣିବା ଏହି ଦିନ କେଉଁ ଜିନିଷ କରିବା ଉଚିତ ନୁହେଁ। ଏହି ନିର୍ଜଳା ଏକାଦଶୀ ଦିନ କେବେ ହେଲେ ରସୁଣ ପିଆଜରେ କୌଣସି ଜିନିଷ ରୋଷେଇ କରନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। ଏକାଦଶୀ ଦିନ କେବେ ହେଲେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଆପଣମାନେ ଦେଖିବେ, ଭଲ ବାର ଅଛି, ଟିକେ ଆମିଷ କରିଦେବା। ଆଜି ଶୁକ୍ରବାର ଅଛି, ବୁଧବାର ଅଛି, ଆମିଷ କରିଦେବା। ଏକାଦଶୀଟି କେହି ଦେଖିନଥାନ୍ତି, ତା ଦ୍ୱାରା ଆପଣଙ୍କ ଦୁର୍ଭାଗ୍ୟ ଆରମ୍ଭ ହୋଇଯିବ। ତେଣୁ ଆମିଷ ଭକ୍ଷଣ କରିବା ଆଗରୁ ପ୍ରଥମେ ଦେଖନ୍ତୁ ଏକାଦଶୀ ଅଛି କି ନାହିଁ, କାରଣ ଏକାଦଶୀ ଦିନ ଆମିଷ ଖାଇବା ଦ୍ୱାରା ଶ୍ରୀହରି ନାରାୟଣଙ୍କର ଅସମ୍ମାନ ହୋଇଥାଏ। ତେଣୁ ମାତା ଲକ୍ଷ୍ମୀ ସେହି ଲୋକ ଉପରେ ବା ସେହି ଘର ଉପରେ ରୁଷ୍ଟ ହୋଇଥାନ୍ତି। ସେହି ଦିନଠାରୁ ହିଁ ସେହି ଘରର ଦାରିଦ୍ର୍ୟ ଦୁର୍ଭାଗ୍ୟ ଆରମ୍ଭ ହୋଇଯାଏ। ଯଦି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଚାହୁଁଛନ୍ତି, ତେବେ ଏହି ଦିନ ହଳଦିଆ ରଙ୍ଗର ଜିନିଷ ବନାନ୍ତୁ। ହଳଦିଆ ରଙ୍ଗର ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟେ। ଯଦି ଆପଣମାନେ ଏହି ଦିନ ଖେଚୁଡ଼ି, କାନିକା, ହାଲୁଆ, ଡାଲମା ଆଉ ସ୍ପେଶାଲି ଖେଚୁଡ଼ି ଡାଲମା କରି ଠାକୁର ଘରେ ପୂଜା କରି ସେହି ପ୍ରସାଦକୁ ଖାଇଦେବେ, ତେବେ ଅନେକ ଶୁଭ ଫଳ ମିଳିଥାଏ। ଏହି ନିର୍ଜଳା ଏକାଦଶୀ ଦିନ କାହାଠାରୁ ବି କରଜ ନିଅନ୍ତୁ ନାହିଁ, ନଚେତ୍ ଆପଣଙ୍କର ସାରା ଜୀବନ କରଜରେ ବଢ଼ିଯିବ। ସେହିଦିନ କରଜ ଆଣିଲେ କରଜ ବଢ଼ି ବଢ଼ି ଚାଲେ।